ସରକାରଙ୍କ ପାଇଁ ସହଜ_ହେବନି ତୃତୀୟ ବର୍ଷ, ଆଗରେ ରହିଛି ଅନେକ ଆହ୍ବାନ। ବିଜେପି ସରକାର ରାଜ୍ୟରେ 2 ବର୍ଷ ପୂରଣ କରି ତୃତୀୟ ବର୍ଷର ଅଭିଯାନ ଆରମ୍ଭ କରିଛି। କିନ୍ତୁ ପ୍ରଥମ 2 ବର୍ଷ ଭଳି ତୃତୀୟ ବର୍ଷ ମୋହନ ସରକାରଙ୍କ ପାଇଁ ସେତେଟା ସହଜ ହୋଇନପାରେ। ଚଳିତ ବର୍ଷ ସରକାରଙ୍କ ପାଇଁ ଆହ୍ୱାନପୂର୍ଣ୍ଣ ହେବ। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବା, ସାର ବିହନ ଜଳଯୋଗାଣ ଅବ୍ୟବସ୍ଥା, ଟୋକେନ୍, ମଣ୍ଡି, କଟନୀ ଛଟନୀ ସମସ୍ୟା, ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଅଭାବ ଦୂର କରିବା, ଖଣିଜ ସମ୍ପଦ ଚୋରିକୁ ରୋକିବା, ଆର୍ଥିକ ପରିଚାଳନା, ବଜେଟ୍ ଖର୍ଚ୍ଚ ଓ ଋଣ ବୋଝ, ରାଜ୍ୟର ଯୁବବର୍ଗଙ୍କ ପାଇଁ ନୂତନ ନିଯୁକ୍ତି ସୃଷ୍ଟି, ପରୀକ୍ଷା ପରିଚାଳନାରେ ଥିବା ତ୍ରୁଟି ଦୂର କରିବା। 2 ବର୍ଷ ପୂର୍ତ୍ତି ଅବସରରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ନିଜେ ସରକାରଙ୍କ ପାଇଁ କେତେକ ପ୍ରସଙ୍ଗ ଆହ୍ୱାନ ହୋଇପାରେ ବୋଲି ମାନିଛନ୍ତି।
ଯେଉଁ ଚ୍ୟାଲେଞ୍ଜ ଗୁଡ଼ିକ କହିଲେ, ଗୋଟିଏ ହେଉଛି ଆମର ଯୁବକମାନଙ୍କୁ ନିଯୁକ୍ତି ପ୍ରଦାନ କରିବା। ଆମେ ପାଖାପାଖି 10 ଲକ୍ଷ ନିଯୁକ୍ତି ଦେବା ପାଇଁ ବଡ଼ ଚିନ୍ତା ରଖିଛୁ, ଆଉ ଏଇଟା ଗୋଟେ ଚ୍ୟାଲେଞ୍ଜ ଅଛି ନିଶ୍ଚିତ ଭାବରେ। ଏ ବଡ଼ ଚ୍ୟାଲେଞ୍ଜକୁ ଆମେ ଅତିକ୍ରମ କରିବା ପାଇଁ ଆମେ ସେଥିରେ ଯାଉଛନ୍ତି।
ଆଗକୁ ଆସୁଥିବା ପଞ୍ଚାୟତ, ପୌର ଓ ସମବାୟ ନିର୍ବାଚନ ସରକାରଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ। ସରକାର ଓ ସଂଗଠନ ମଧ୍ୟରେ ସମନ୍ୱୟ ରଖି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସଫଳତା ପାଇବା ଶାସକ ଦଳ ପାଇଁ ଅଗ୍ନିପରୀକ୍ଷା ହୋଇପାରେ। ଆମଦାନୀ ନେତା ଓ ଦଳର ପୁରୁଖା ନେତାଙ୍କୁ ଏକାଠି କରି ବିଜୟୀ ହେବା ଦଳୀୟ ନେତୃତ୍ୱଙ୍କ ଅସଲ ପରୀକ୍ଷା ହେବ।
ନିଶ୍ଚୟ ଲଢ଼ିବା, ପଞ୍ଚାୟତ ନିର୍ବାଚନ ସଫଳତା ମିଳିବ। ଆମେ 2 ବର୍ଷ ଯାହା ଯାହା ଲୋକଙ୍କୁ କହିଛୁ ତା କମିଟମେଣ୍ଟକୁ ପୁରା କରିଛୁ। ତେଣୁ ନିଶ୍ଚିତ ଭାବରେ ଲୋକ ଆମକୁ ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ, କୋଅପରେଟିଭ ନିର୍ବାଚନରେ ଆମକୁ ନିଶ୍ଚୟ ଯଶସ୍ୱୀ କରାଇବେ।
ପ୍ରଥମ ବର୍ଷ ଗଲା ପୂର୍ବ ସରକାରକୁ ଦୋଷାରୋପ କରିବାରେ, ଦ୍ୱିତୀୟ ବର୍ଷ ହେଉଛି ସରକାରକୁ ଆସେସମେଣ୍ଟ କରିବାର ସମୟ। ତୃତୀୟ ବର୍ଷ ଯେତେବେଳେ ପଦାର୍ପଣ କଲେଣି, ବର୍ତ୍ତମାନ ସରକାରର ମୂଲ୍ୟାୟନ ଆରମ୍ଭ ହୋଇଗଲାଣି, ଜନସାଧାରଣ ମୂଲ୍ୟାୟନ କରିବା ଆରମ୍ଭ କଲେଣି। ଏ ମୂଲ୍ୟାୟନ ବେଳେ ଯଦି ସରକାର ଠିକ୍ ଭାବରେ ଡେଲିଭର କରି ନପାରନ୍ତି ଏବଂ ଆଭ୍ୟନ୍ତରୀଣ ଅସନ୍ତୋଷକୁ ଠିକ୍ ଭାବରେ ପ୍ରଶମିତ କରି ନପାରନ୍ତି ଏବଂ ବିରୋଧୀ ଦଳକୁ ଯେଭଳି ଭାବରେ ଟ୍ୟାକେଲ୍ କରିବା କଥା, ଯେଭଳି ଭାବରେ ଚେକ୍ ଦେବା କଥା, ସେଇ ଚେକ୍ ଦେବାରେ ଏମାନେ ସଫଳ ନୁହନ୍ତି, ତାହେଲେ ଆଗାମୀ ଦିନ ପାଇଁ କଠିନ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିବ।
ଖାଲି ପଡ଼ିଥିବା ମନ୍ତ୍ରୀପଦ ପୂରଣ ଏବଂ ବୋର୍ଡ ନିଗମ ନିଯୁକ୍ତି ସରକାରଙ୍କ ତଣ୍ଟିରେ କଣ୍ଟା ହୋଇ ଅଟକିଛି। ତୃତୀୟ ବର୍ଷରେ ଖାଲି ପଡ଼ିଥିବା ଏସବୁ ପଦ ପୂରଣ ନହେଲେ ଦଳୀୟ କନ୍ଦଳ ଉପୁଜିବା ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।